Friends, good morning. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଜି ଆଉ ବହୁତ ଖୁସି ଅଛି ଆଜି। ତ ଏବେ ଆସିକି ଟାଇମ୍ ହେଇଗଲାଣି 11:30 ପରେ ହେଇଗଲାଣି ସକାଳ। ତ ମୋର ରୋଷେଇବାସ ଚାଲିଛି, ତ ସେତିକି ଭିତରେ ଟିକେ ଭିଡ଼ିଓ ବନେଇ ଦେଉଛି। ହଁ, ଥଣ୍ଡା ଲାଗୁଛି ତ ବେଡ଼ସିଟ୍ ମାନେ ସରି ବ୍ଲାଙ୍କେଟ୍ ଜମା ଆମର ବେଡ଼୍ରୁ ବାହାରୁନି, ମାନେ ଏତେ ଥଣ୍ଡା ହେଉଛି କେଉଁଝରରେ। ଆଉ ଆଜି ଆପଣମାନଙ୍କ ପାଇଁ ଡେଲି ରୁଟିନ୍ କିଛି ଆଣିନି, ବାସ୍ ଆପଣମାନଙ୍କୁ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି 10 ତାରିଖ, ସଣ୍ଡେ। ତ ଆଜି କ'ଣ ମେରୁଲ, ଆଜି କ'ଣ?
Happy birthday.
କାହାର?
ମୋର।
ତମର? ଆକ୍ଚୁଆଲି ଆଜି 10 ତାରିଖ ସଣ୍ଡେ, ତ ମୋର ବର୍ଥଡ଼େ। ଆଉ ତ ମୋ ବର୍ଥଡ଼େ ପାଇଁ ମୋ ଝିଅ ଆଉ ମୋ ହଜବେଣ୍ଡ କ'ଣ ପ୍ଲାନ୍ କରିଛନ୍ତି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ ଆକ୍ଚୁଆଲି ଆଜି ମୋର ଇଚ୍ଛା ଥିଲା ଟିକେ ହଜବେଣ୍ଡ ଆଜି ରୁହନ୍ତେ ଘରେ, କିଛି ଗୋଟେ ବନାନ୍ତି ଭଲସେ, ତ ଖାଇବା ପିଇବା ଟିକେ କିଛି ହେଇଥାନ୍ତା, ବନେଇଥାନ୍ତି। କିନ୍ତୁ ବ୍ୟାଡ଼୍ ଲକ୍, ମାନେ ରହିବେନି, ଡ୍ୟୁଟି ଯିବେ, ନାଇଟ୍ ଡ୍ୟୁଟି। ନହେଲେ ବାହାରକୁ ବି ଟିକେ ଯାଇଥାନ୍ତୁ, ବାହାରେ ମାନେ କେଉଁଠିକି ଯାଇଥାନ୍ତୁ, ଖାଇ ପିଇକିନା ଆସିଥାନ୍ତୁ ଭାବିଥିଲୁ। ମୋର ବହୁତ ଇଚ୍ଛା ଥିଲା, ହେଲେ କ'ଣ କରିବା, ହଜବେଣ୍ଡଙ୍କର ଏବେ ଯେହେତୁ କାମ ଟିକେ ଜୋରସୋରରେ ଚାଲିଛି, ସେଇଥିଲାଗି ଯାଇ ମାନେ ଛୁଟି ନେଇପାରିବେନି। ଆଉ ସେଇଥିପାଇଁ ତ ଘରେ କେକ୍ କାଟିଦେବା। କେମିତି କ'ଣ କାଟୁଛି, ଆଉ କେକ୍ ତ ଆଣିଛନ୍ତି, ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ସେୟାର କରିବି। ତ ସେଇଥିଲାଗି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ମୋତେ ଢେର ସାରା ଏମିତି ଭଲ ପାଇବା ଦିଅନ୍ତୁ।
ଜଣାପଡ଼ୁଛି।
କାଲ ଜୟ।
ରହ।
କାଲ।
ଗଳି ପଡ଼ିବ ଏଇଟା ମୋବାଇଲ।
କୋଉ ମୋବାଇଲ?
ଏଇଟା।
ନା, କିନ୍ତୁ ଏଟା ତ ଦେଖାଉନି, ରଖିଛୁ କଣ ତାକୁ?
ନାଇଁ, ମୁଁ ଟିକେ ରିଲ୍ସ ପାଇଁ ଏଇଟା ରଖୁଥିଲି।
ସେଇଥିରୁ ରିଲ୍ସ କରିପାରିବୁନି ନା ନାଇଁ?
ସେଇଥିରୁ ଭଲ ଆସିବନି, ରିଲ୍ସ ପାଇଁ ଏମିତି କଲେ ଠିକ୍ ଆସେ।
ହଁ, ଏଇଟା କିନ୍ତୁ କଟି ଯାଉଛି। ରିଲ୍ ଚକ୍କରରେ ମୋବାଇଲ ଅବସ୍ଥା ବର୍ବାଦ କହିଦେଉଛି ଆଗରୁ। ପଇସା ପତ୍ର ଅଭାବ ହେବା କୁହନା। ଏ ହେ, ତୁ ଖୋଲି ସାରିଲୁଣୁ, ତୋତେ ମାଡ଼।
ବାହାରକୁ ନ ଧରିକି ଶୁଣୁନି କଥା କହିଲେ।
ଏମିତି କରନ୍ତି କେବେ? ମନରେ ନା। ଏ ଗେହ୍ଲା। ଆଉ ଏଇ ଗାଡ଼ିରେ ବକ୍ସ ଲଗେଇଲୁନି?
ନା।
ଏ ହେ, ସେ ତଳରା ଗଲାଣି, ତୁ ହଲୁଛି ଜାଣିପାରୁନୁ ତା ଭିତରେ।
କୋଉଟା ଏଇଟା?
ପଶିଯାଇଛି। ସେ ରହ ମ। ସେ ଇଏ ପଶିଯିବ ମୋର।
ରୁ ପଡ଼ିବ ସିଆଡ଼େ ମୋବାଇଲଟା।
ଏଇଟା ପଶିଛି, ମୁଁ ଜଣା ପଡୁନି ତୋତେ।
ପଡ଼ିବ ସିଆଡ଼େ। କାରଣ ଖୋଲିକି ଇଏ କର।
ବସୁନୁ। ହଁ। ନା, ସେଇଟା କଣ ଦେଖୁଛୁ?
ଏଇଟା କ'ଣ ଟିସୁ?
ଦେଇଛି ତ ତା ଗଲା। ଗଲା। ଛାଡ଼େ, ରିଲ୍ କରିବେ ମେରୁଲ ଉପର ଦେଖାଯାଉ। ହଁ, ଏଇଟା କାଢ଼ିଦେ। ହଁ, କାଟିଦେବା ନା?
ନାଇଁ, ଥାଉ।
କାଢ଼ିଦେବି।
ମୋବାଇଲଟା।
ଆରେ ହେଇ, ତାକୁ କହିଲେ ହାପି ବାର୍ଥଡେ ଡିଅର ଲିପି କରି କରି ଛାଡ଼ିଦେଇଛି ଆଲୁଆ।
ହଉ, ଏଇଟା।
ରହ, ସେଇଟା ପୁରା ଧରେ। ରହ, ମୁଁ କହିଲେ କାଟିବୁ, ହଡ଼ବଡ଼ ନାହିଁ।
ଟିକେ।
କାଇଁ ଇଏ?
କ୍ୟାଣ୍ଡେଲ କାଇଁ? ସେଇଟା ମୁଁ କହୁଛି।
2 ଜଣ ଚାଲିଲୁ।
2 ବର୍ଷ ହେଇଛି ମତେ ଆଉ।
ଫୁଲ କରିଦେଇଛନ୍ତି ନା।
ମମି, ଏଇଟା କେମିତି ସଜାଇଛି?
ମେରୁଲ ଧରିକି ବସିଛି।
ମମି, ମୁଁ ଏଇଟା ଖାଇବି, ଏଇଟା।
ହୁଁ, ତୁ ସବୁ ଖାଇବୁ।
ଏଇଟା।
ମେରୁଲର ଆଜି ହାପି ବର୍ଥଡେ କି?
ଆଜି କାହାର ହାପି ବର୍ଥଡେ?
ମେରୁଲ?
କାହାର ଆଜି?
ମୋର।
ତୋର ନା ମମିର?
ମୋର।
ତୋର, ସମସ୍ତଙ୍କର ହାପି ବର୍ଥଡେ।
ମମିର ହାପି ବର୍ଥଡେ, କିନ୍ତୁ ମେରୁଲ ଧରିକି ବସିଛି।
ହଁ, ଆରେ ହଁ, ମେରୁଲ କହିଲୁ, ର ର, ଏଲେ ନାଇଁ, ତୁ ଏତେ ହଡ଼ବଡ଼ କାହିଁକି?
ଆରେ, ପାଖକୁ ଆଣିଲେ ହବ କି?
ଜଲ୍ଦି କରେ, ଜଲ୍ଦି ଜଳି।
ହଉ, ଚାଲ ଧର।
ହେଲା।
ଧର।
ହଁ।
ଧର।
Happy birthday dear.
ଜୋରେ କୁହ।
Happy birthday to Lipi. କହ ମେରୁଲ, କହ। ହଁ, କୋଉଟେ?
କାଟ।
ହଁ, କାଟେ, ତୁ କାଟିବୁ। କଣ ହେଲା?
ମୁଁ ଲିଭେଇଦେଲି।
ହଁ, ତୁ କାଲି ବୁଝିଲୁ। ସେ ତୋର ବାର୍ଥଡେ, ସେଟା ମେରୁଲର ବାର୍ଥଡେ। ତୁ ଆଉ ଥରେ ଲଗେଇବୁ ଆଉ। ହଉ, ତୁ ଏଥର ଫୁଙ୍କିବୁ, ହେଲା। ଦେଖନ୍ତୁ, ମା ଝିଅଙ୍କର ବାର୍ଥଡେ ପାଇଁ ହଉଛନ୍ତି ଝଗଡ଼ା। ତୋର ତୁ ତ ଫୁଙ୍କିବନି। ଜୋରେ ଜୋରେ ଫୁଙ୍କି।
ଫୁଙ୍କି ପାରୁନି।
ଫୁଙ୍କିଦେଲା ଆଉ।
Happy birthday to me. Happy birthday to me.
Happy birthday mummy କହିଦେ।
Happy birthday ମୁଁ।
ହଁ? ତୁ ନୁହଁ, mummy.
Happy birthday to me.
ଦ ଦ ଦ, ହଁ।
ଜୋରେ କୁହ।
Happy birthday.
ଶୁଭୁନି ମୋବାଇଲକୁ।
କଣ କହିବି?
Happy birthday, dear Lipi.
Happy birthday, dear Lipi.
Happy birthday to me.
Happy birthday.
Happy birthday to me.
ଦେଖ, କାଟିଦେ ଏତିକି। ମମି କୁହ। ଆଉ ମେରୁଲକୁ ଖାଇବାକୁ ନହେଲେ ଲଡ଼ି ଛାଡ଼ିବ। ହଁ, ନା, ହାପି ବାର୍ଥଡେ। ଅଳ୍ପ ଅଳ୍ପ ଖା। ମେରୁଲ।
Thank you. କିନ୍ତୁ ଆମର ସେପଟର ଟେଷ୍ଟ ବଢ଼ିଆ ନା, ଝାରସୁଗୁଡ଼ାରେ ବଢ଼ିଆ ଟେଷ୍ଟ ଥିଲା।
ବାସ୍।
ମତେ ଖୁଆଇନି ତ ମେରୁଲ।
ମମି ଖୁଆ। ଖା ଖା, ବାସ୍। ତୁଟି ପଡ଼ କେକ୍ ଉପରେ, ଖାଇ ପକାଅ କେକ୍କୁ। ନାଇଁ, ସେମିତି କରନା ମେରୁଲ, ଦିଆହବ। ତୁ ବା ଗାଁ ସାରା ବୁଲି କହିକି ଆଇଛୁ।
ମେରୁଲ ପୁରା ହାଇଲାଇଟ୍ କରିକି ଆସିଛି। ଆଉ କ'ଣ କହୁଛ କୁହ।
ଦିଅ ଲିପି ଖାଇଦେଲି।
କହ ମେରୁଲ।
ରୁହ।
ଦିଅ ଲିପି ଖାଇଦେଲି।
ଏଇଟା ଜୁମ୍ ହେଇଯାଇଛି କି? କ'ଣ କହୁଛ? ଜୋରେ କୁହ, ନହେଲେ ଶୁଭିବନି ତମ କଥା କାହାରିକୁ।
କଣ କହିବି ସେ କହିଲେ।
କ'ଣ କହିବ ତମେ ସେଇଟା ଆଜି କୁହ, କ'ଣ କହିବ? ମୁଁ ତ କହିବିନି ତମକୁ, କୁହ।
କହିବି ଆଉ, ୱାଇଫର ବାର୍ଥଡେ ଆଜି।
ୱାଇଫର ମାନେ କାହାର?
ଲିପିର। କିଏ ଜାଣିଛନ୍ତି ସବୁ। ଲିପିର ବାର୍ଥଡେ ଆଜି।
ମୁଁ ଲିପିଲା ଖାଇଦେଲି।
ହଁ, ଲିପିର ବାର୍ଥଡେ ଆଜି। ସମସ୍ତେ ତାକୁ ୱିଶ କରନ୍ତୁ ଆଉ ତା ଚ୍ୟାନେଲକୁ ସବସ୍କ୍ରାଇବ ଆଉ କ'ଣ ଏଇଟା କୁହନ୍ତି, ଲାଇକ୍ କରନ୍ତୁ।
Like କରିଦିଅନ୍ତୁ।
ହଁ, ଆଉ ବାକି ବାସ୍ ଏତିକି, ଆଉ କଣ କହିବି ମୁଁ ତ ହୁଁ।
Thank you. ଆକ୍ଚୁଆଲି କାଲି ମାନେ ମେରୁଲକୁ ନେଇକିନା ବାହାରକୁ ଗଲେ, କ୍ଷୀର ଆଣି ଯିବି କହିକିନା ଯାଇଛନ୍ତି। ଆଉ ମେରୁଲକୁ ଯେହେତୁ ବାହାରକୁ ନେଇକି ଯାଇଛନ୍ତି, ତ ସେଇଠୁ କାଲି ଇଭିନିଂ ମାନେ 4ଟା, 3:30, 4ଟା ପାଖରୁ ସେ କେକ୍ ନେଇ ଆସିଛନ୍ତି। ଆଉ ମେରୁଲକୁ ମନା କରିଛନ୍ତି ମମିକି କିଛି କହିବୁନି, କିନ୍ତୁ ମେରୁଲ ମୋତେ ଆସୁ ଆସୁ କି କହିଦେଲା, ମମି, ତମ ପାଇଁ ଗୋଟେ କେକ୍ ଆସିଛି। ତ ମୁଁ ବି ଆଉ ଏତେ ଧ୍ୟାନ ଦେଇନଥିଲି ଯେ ବର୍ଥଡେ ପାଇଁ କେକ୍ ଆସିଛି। ତ ହଜବେଣ୍ଡ ଯେହେତୁ ନାଇଟ୍ ଡ୍ୟୁଟି ଚାଲିଛି, ତ ସିଏ ରହିବେନି। ଆଉ ରହିବେନି ଯେହେତୁ, ସିଏ ମୋତେ କହିଲେ ରାତିରେ କେକ୍ କାଟିଦିଅ ମା ଝିଅ ଦୁଇ ଜଣ, ଆଉ ମୋତେ ଭିଡ଼ିଓ କଲ୍ କରିକି ଦେଖେଇଦେବୁ। ତ ମୁଁ କହିଲି ନା, ସେମିତି ତ ହେଇପାରିବନି। ଦୂରରେ ଯଦି ଥାଆନ୍ତି ତ ଠିକ୍ ଅଛି, କେକ୍ଟା କାଟି ଦିଅନ୍ତି। ଆଉ ଯେହେତୁ ଏଇଠି ଅଛନ୍ତି, ତ ଡ୍ୟୁଟି ଯାଇଛନ୍ତି, ତ ମୁଁ କହିଲି ସକାଳେ କାଟିବା, ଆସ ତମେ ସକାଳେ କାଟିବା। ତ ନାଇଟ୍ ଡ୍ୟୁଟି ଚାଲିଛି ନା, ସେଇଥିଲାଗି।
ଦିଆହବ।
ଧନ ରଖିଦିଅ, ମୁଁ କାଟିକିନା ଦେବି ହେଲା। ନା, କାଲିଠୁ ଆଣିଥିଲ ନା କେକ୍ଟା। ଆଉ ସେଇଥିଲାଗି ମୁଁ କହିଲି ନା, ତମେ ଆସିଲେ ହିଁ ମିଶିକି କାଟିବା, ଆଉ ଗୋଟେ ଖୁସି ଲାଗିବ ସେଇଟା। ତ କାଟିଲୁ ଫାଇନାଲି। ଆଉ ସିଏ ବି ଏବେ ଡ୍ୟୁଟି ବାହାରିବେ। ଆମେ ଖାଇ ପିଇକି ସାରିକିନା କାଟିଲୁ। ଆଜି ଆଇଟମ୍ ବି ସେମିତି କିଛି ବନେଇନି। ଚିକେନ୍ ଥିଲା ସେମାନଙ୍କର, ଦୁଇ ଜଣ ଖାଇଲେ ଚିକେନ୍। ଆଉ କଖାରୁ ଫୁଲ ଭାଜିଥିଲି, ଭଜା ଗୋଟେ, କୋବି, ମାନେ ସବୁ ଭେଜିଟେବୁଲ୍ ପକେଇକି ଭଜା ଗୋଟେ ହେଇଥିଲା, ଆଉ ଭାତ, ଡାଲି, ତାପରେ ହେଲା ଶାଗ ଭଜା ହେଇଥିଲା, ବାସ୍ ସେତିକି। ମେରୁଲକୁ ଦେଖନ୍ତୁ, ଏଇଟା କେକ୍ ଖାଇବାରେ ପୁରା ବ୍ୟସ୍ତ। ମେରୁଲ ପୁରା କେକ୍ ଖାଇବାରେ ବ୍ୟସ୍ତ।
ଖାଇଲୁ?
ଆଉ ସାଙ୍ଗମାନେ, ଏ ଡ୍ରେସଟା କେମିତି ଲାଗୁଛି କହିବେ, କମେଣ୍ଟ କରନ୍ତୁ।
ମେରୁଲ ଖାଇଦଉଛି ରେ।
ଏ ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। ପୁରା ଢିଲା ଢିଲା ଅଛି, ଦେଖନ୍ତୁ, ପୁରା ଢିଲା। ଆଉ ଆକ୍ଚୁଆଲି ଏଇଟା ହେଉଛି ମୋର ବର୍ଥଡେ ଗିଫ୍ଟ। ତ ପୁରା ଢିଲା ଦେଖନ୍ତୁ, ହାତ ବି ମାନେ ସିଲେଇନି, କିଛି ନାହିଁ। ଏଇଠି ମୁଁ ମାନେ ସିଲେଇ ଟେଲର ପାଇଲିନି, ସେଇଥିଲାଗି ଏ ପାଖରେ ଆଉ ପାଇଲିନି। ତ ଗଲେ ଦୂରକୁ ଯିବାକୁ ପଡ଼ିବ ଟିକେ, ମାନେ ଟାଉନ୍ ଆଡ଼ିକି ଯିବାକୁ ପଡ଼ିବ।
ତ ସେଇଥିଲାଗି ମୁଁ ଆଉ ସିଲେଇ ମାନେ ଫିଟିଂଟା କରିପାରିଲିନି। ସେଇଥିଲାଗି ହଜବେଣ୍ଡ ବି ଯେହେତୁ ଅଫ୍ ନାହିଁ, ଡ୍ୟୁଟି ଯାଉଛନ୍ତି, ତ ଆଉ କହିଲିନି ତାକୁ। ମୁଁ କହିଲି ଠିକ୍ ଅଛି, କାଟିଲା ବେଳକୁ, କେକ୍ଟା କାଟିଲା ବେଳକୁ କେବଳ ମୁଁ ଏ ଡ୍ରେସଟା ପିନ୍ଧିଦେବି, ତାପରେ ଫିଟିଂ କରିବାକୁ ଦେବା। ଆଉ ଏଇ ଡ୍ରେସଟା ଦେଖନ୍ତୁ କେମିତି ଲାଗୁଛି। ପୁରା ଲୁକ୍ଟା ଦେଖନ୍ତୁ ଏଇଟାର, ଏମିତି ପୁରା ଘେର ଅଛି, ବହୁତ ବଢ଼ିଆ ଲାଗୁଛି। କପଡ଼ାଟା ଆକ୍ଚୁଆଲି ବହୁତ ସଫ୍ଟ। ତ ମୋର ଟିକେ ବହୁତ ଡ୍ରେସ୍ ସଉକ ନା, ସେଇଥିଲାଗି ମୋତେ ଡ୍ରେସ୍ ଆଣିଦେଇଛନ୍ତି। ଆଉ ଗୋଟେ ଏଇ ଡ୍ରେସ୍ଟା ଆଉ ଗୋଟେ ଲେଗିନ୍ସ ଗୋଟେ ଆଣିଦେଇଛନ୍ତି। ମୁଁ ସେଇ ଲେଗିନ୍ସଟା ସବୁବେଳେ ଚାହୁଁଥିଲି, କିନ୍ତୁ ସେ ଆଣିଦେଇଛନ୍ତି ସେଇଟା। ଆଉ ଏମିତି ନେଇ ଆସିଛୁ। ତ ଏ ଡ୍ରେସ୍ଟା ଫିଟିଂ କରିବାର ଅଛି। ତ ଆଉ କେମିତି କ'ଣ ଲାଗୁଛି ଡ୍ରେସ୍ଟା କମେଣ୍ଟ କରିବେ। ଆଉ ମୋ କେକ୍ ତ ଦେଖିଲେ ଆପଣମାନେ। ମେରୁଲ ତ ଏଇଠି ମାନେ ବାପ ଝିଅ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ମେରୁଲ ଚେରି ଖାଉନି, ତାକୁ କାହିଁ ଦଉଛ? ସେ ଚେରି ଖାଉନି।
ଖାଇଲା ଖାଇଲା।
ନା, ଖାଉନି ସେ ଚେରି।
ଗୋଟେ ଖାଇଥିଲା, ଆଉ ଗୋଟେ ଉପରଟା ପକେଇଲା।
ତ ଚାଲନ୍ତୁ, ଆଜିର ପୁରା ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଜଷ୍ଟ କେକ୍ କଟିଂର ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି।